ଇଲୋ, କେତେ ପଇସା ରଖିଦେଲାଣି ଇଲୋ ମାଲୋ! ଇଏ ମୋଠୁ ଜିତିଯିବ ବୋଧେ। 20 ସେକେଣ୍ଡ ଦେଖନ୍ତୁ।
ଦୂର ଦୂର ଦେଇ ନା।
Guys, welcome to our new vlog. ଆଜି କୌଣସି ବ୍ଲଗ ନାହିଁ। ଆଜି ପୁଣି ଆମେ ନେଇକି ଆଇଛୁ, ଗୁଗୁ ମାମିର ମୋର ଚ୍ୟାଲେଞ୍ଜ ନେଇକି ଆଇଛୁ।
ପଇସା।
ଆଜି ଖାଲି ପଇସା ଚ୍ୟାଲେଞ୍ଜ। ଏ ମୋ ପଇସା, ପଇସା ଦେଖନ୍ତୁ, ଆଜି ଆମ ପାଖରେ କେତେ ଟଙ୍କା ଅଛି। ସବୁ 500 ଟଙ୍କିଆ ଅରିଜିନାଲ ନୋଟ ମା, ଡୁପ୍ଲିକେଟ ନୁହଁ, ଅରିଜିନାଲ ନୋଟ। ବହୁତ ସାରା ପଇସା ଆଜି ଆମର ୟୁଟ୍ୟୁବ ମନି ପଳେଇ ଯାଇଛି ଫାଇନାଲି। ସେଥିପାଇଁ ଆଜି ଆମ ପାଖରେ ଅଛି ବହୁତ ସାରା ମନି। ଆଉ ଆଜି ହଉଛି କଣ ଚ୍ୟାଲେଞ୍ଜ ହବ? ଆଜି ହଉଛି ଗୋଟେ ୟୁନିକ୍ ଚ୍ୟାଲେଞ୍ଜ ହବ। ଗୁଗୁ ମମି ନବ ଆଗେ। ଗୁଗୁ ମମି କିଏ ଆଗେ ଟଚ୍ ପଡିବ, ଯିଏ ମାନେ ଇଏ ହବ।
ସିଏ ଫାଷ୍ଟ କରିବ।
ସିଏ ଫାଷ୍ଟ କରିବ।
ଆଖିରେ ବନ୍ଧା ହବ ତାର।
ଆଖିରେ ସିମ୍ପଲ କଣ କହିଲେ, ଆଖିରେ ପଟି ବନ୍ଧା ହବ, ପୁରା ଦେଖାଯିବନି। ଆଉ 2 ମିନିଟ୍ ଟାଇମ୍, ନାଇଁ, 2 ମିନିଟ୍ ନୁହଁ, 1 ମିନିଟ୍ ଟାଇମ୍।
ଗୋଟେ ମିନିଟ୍।
1 ମିନିଟ୍ ଭିତରେ ପଇସା ସବୁ ଏମିତି ଖେଳା ହେଇକି ରଖା ହବ। ଏ ପଇସା ଆପଣ ଦେଖାଯାଉଛି ନା?
କିଏ କେତେ ପଇସା?
ମୁଁ ଭଲରେ ଆପଣଙ୍କୁ ଦେଖେଇବି। ତଳେ ଏମିତି ଖେଳା ହେଇକି ରହିବ। ସିମ୍ପଲ କଣ ହବ, ସେ କଣ କରିବ ନା, ଗୋଟେ ପ୍ଲେଟ ରହିବ, ଗୋଟେ ଏଇଟା କଣ ଛୋଲନି ରହିବ। ତା ଦେହରେ ସେ କଣ କରିବ, ସିମ୍ପଲ ଏମିତି ପଇସା ମାନେ ଏମିତି ତଳେ ଲଗେଇବନି, ପ୍ଲେଟ ଏମିତି ଉପରେ ଧରିଥିବ। ପଇସା ଏମିତି ସିମ୍ପଲ ତଳୁ ଆଣିକି ଏଥିରେ ପକେଇବ, କଲେକ୍ସନ କରିବ।
ଆଖି ବନ୍ଦ କରିକି।
ଆଖି ବନ୍ଦ କରିକି ଏମିତି କଲେକ୍ସନ କରିବ।
କେତେ
ପ୍ଲେଟ ଆଣି କଲେକ୍ସନ କରିବ। କିଏ ଗୋଟେ ମିନିଟ୍ ଭିତରେ କିଏ କେତେଟା ପଇସା ମାନେ 500 ଟଙ୍କିଆ ନୋଟ କଲେକ୍ସନ କରିପାରୁଛି। ଆଉ ଯିଏ ସବୁଠୁ ଅଧିକ କଲେକ୍ସନ କରିବ, ସିଏ ପାଇବ 1000 ଟଙ୍କା। ଏ ସବୁ ପଇସା ମୋର। 1000 ଟଙ୍କା ବି ଯଦି ମୁଁ ତ ଜିତିନି, ମୋର ପାଇବି ନା, ଇଏ କୋଉଠୁ ଆଣିବ ଭିକାରୀଟା ହେଲା। ଆଉ ଯଦି ବି ଜିତିଗଲା, ତାହେଲେ ଅଧିକା ପଇସା, ତାହେଲେ ସିଏ 1000 ଟଙ୍କା ଶୁଖିଲା ପାଇଯିବ। ଆଉ ତାହେଲେ କଣ କହୁଛନ୍ତି, ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା? ଆଉ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନକୁ ଦବେଇ ଦିଅନ୍ତୁ। ଆଉ କଣ କରିବେ? କମେଣ୍ଟ କରିଦେବେ। ଆଉ କଣ, ଏତିକି କରିଦେବେ, ଆଉ ଗୋଟେ ଲାଇକ୍ ଦେଇଦେବେ। ଆଉ କଣ? ହଁ, ତା ପୂର୍ବରୁ ଆମର ହେଡ୍ ଟେଲ୍ ଟସ୍ ପକେଇଦବା, କିଏ ଫାଷ୍ଟ କରିବ। ହଁ? ତୋର କଣ?
ମୋର ହେଡ୍।
ହେଡ୍। ଜିତିଲୁ।
ହଁ।
ତୁ ଜିତିଗଲୁ ତାହେଲେ?
ହଁ।
ହଁ, ହଉ, ଠିକ ଅଛି। ହଉ, ଏଥର ମୁଁ ତାହେଲେ କରିବି। ଆଉ ତମେ ଯାଅ, ଫୋନ ଧରିବ, ଯାଅ।
ତମେ ଜିତିଲ, ତମେ ଖେଳିବ ଫାଷ୍ଟ, ମୁଁ
ଗୁଗୁ ମାମି ଏକା ଯାଉଛନ୍ତି ଫୋନ ଧରିବାକୁ। ଫାଇନାଲି ଆଜ୍ଞା ଦେଖନ୍ତୁ, ମୋର ଆଖିରେ ବନ୍ଧା ହେଇଯାଇଛି, ମତେ କିଛି ଦେଖାଯାଉ ନାହିଁ। ମୁଁ ଯେହେତୁ ହାରିଛି, ମୁଁ ଆଜ୍ଞା ଫାଷ୍ଟ କରୁଛି। ଆଉ ଅନ୍ କଲ?
ହଁ। ନାଇଁ, ମୁଁ ଷ୍ଟାର୍ଟ କରୁଛି, ରୁହ। ଷ୍ଟାର୍ଟ।
ଷ୍ଟାର୍ଟ ହେଇଗଲା?
ହଁ, ଷ୍ଟାର୍ଟ।
ପଇସା କଣ ଦୂରରେ ଥୋଇ ଦେଇଛି ନା କଣ?
ଦୂରରେ ବି ରଖିନି, ସବୁ ପାଖରେ ଅଛି। 22, 23, 24।
ଆସୁଛି ନା ନାଇଁ? ଏ ପ୍ରଭୁ।
ଆସୁଛି ମା, ଇସ୍। କେତେ ପଇସା ଉଠି ସାରିଲାଣି। 48, 49, 50, 51, 52, 53, 54, 55, 56, 57, 58। ହେଇଗଲା, ଗୋଟେ ମିନିଟ୍ ହେଇଗଲା ସବୁ।
ହେଇଗଲା?
ହଁ, ହେଇଗଲା, ଷ୍ଟପ୍।
ହଁ, ଏଥର ମୁଁ କେତେ ଟଙ୍କା କଲେକ୍ସନ କରିଛି ଦେଖିଦିଏ। ଭିଡିଓ କଥା।
ଏଇ ଦେଖ।
ଏତେ ସାରା ପଇସା, କେତେ ଟଙ୍କା ଗଣିଦିଏ ଆଗେ। ଏଇଟା ଷ୍ଟପ୍ ହେଇଗଲା।
ଷ୍ଟପ୍ ହେଇଗଲା।
ଏ ଭିଡିଓ ଟିକେ ଗୁଗୁ ପଳେଇ ଆସିଥିଲା ବୋଲି କ୍ଷମା କରିବେ। ଗୁଗୁ ପଳେଇ ଆସିଥିଲା ହଇରାଣ କରିବାକୁ। ହଁ, ଆମେ ଏଥର ଗଣିଦବା କେତେ ପଇସା ମୁଁ ପାଇଛି। ଆଗେ ଇଏ କରିଦିଏ। ଏତେ ସାରା ପଇସା ମାନେ ଇଏ ନେଇ ଆସିବି ବୋଲି ମୋର ଆଶା ନଥିଲା, ତଥାପି କେତେ ସାରା ପଇସା ପାଇଯାଇଛି।
ମୋବାଇଲକୁ ସେମିତି ପାଖକୁ ପାଖକୁ ସବୁ ରଖିବା।
ହଁ, ଏକ ଏ ଭାଇ, 1000, 2000, 3000, 4000, 5000, 6000। ଆଉ ଏତେ ସାରା ପଇସା ଅଛି। 6000 ଟଙ୍କା ମୁଁ କଲେକ୍ସନ କରିଦେଇଛି। ଏଥର ଗୁଗୁ ମାମି ପାଳି। ଗୁଗୁ ମାମି କେତେ କରୁଛନ୍ତି ଦେଖିବା। ଆଜ୍ଞା, ଷ୍ଟପ୍ କର। ଗାଇସ୍, ଗୁଗୁ ମାମି ଆଜ୍ଞା ଦେଖନ୍ତୁ, ମୁହଁରେ କପଡ଼ା ବାନ୍ଧି ଦେଇଛନ୍ତି, ସେ ପୁରା ରେଡି। ତାଙ୍କ ଧରି ନେଇଛନ୍ତି, ଇଏ ବି ଧରି ନେଇଛନ୍ତି, ପ୍ଲେଟ୍ ଧରି ନେଇଛନ୍ତି, ଛୋଲନି ବି ଧରି ନେଇଛନ୍ତି, ତାଙ୍କ ପଇସା ବି ପୁରା ରେଡି। ଏଥର ସିଏ କରିବେ। ମୁଁ ଟାଇମ୍ ଦେଇ ଦେଉଛି, ଦେଖନ୍ତୁ।
ଦେଖନ୍ତୁ, ଆପଣ ବି ଦେଖିଲେ। ଷ୍ଟାର୍ଟ କରୁଛି। ଷ୍ଟାର୍ଟ, ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା। ଦେଖିଦିଅନ୍ତୁ, 3 ସେକେଣ୍ଡ, 4 ସେକେଣ୍ଡ। ଉଠେଇକି ପ୍ଲେଟ୍। ହଁ, ଇଲୋ, କେତେ ପଇସା ରଖିଦେଲାଣି ଇଲୋ ମାଲୋ। ଇଏ ମୋଠୁ ଜିତିଯିବ ବୋଧେ। 20 ସେକେଣ୍ଡ, ଦେଖନ୍ତୁ।
ଦୂର ଦୂର ଦେଇନ ତ?
ନାଇଁ, 27 ସେକେଣ୍ଡ।
ସବୁ ରହୁଛି ନା ରହୁନି?
ମୁଁ କାହିଁ କହିବି?
ଟିକେ କହୁନା।
34 ସେକେଣ୍ଡ। 42 ସେକେଣ୍ଡ। ଇଲୋ, 47, 49, 50। ହେଇଲୋ, 58, 60 ହେଇଗଲା। ଷ୍ଟପ୍। 1 ମିନିଟ୍ 1 ସେକେଣ୍ଡ ହେଇଗଲା। ହଁ, ଏଥର ଖୋଲ। ଗୁଗୁ ଆମେ ଅଲମୋଷ୍ଟ ସବୁ ପଇସା କଲେକ୍ସନ କରିଦେଇଛି।
ଭାବିନଥିଲି ଏତେ ପଇସା କଲେକ୍ସନ କରିବି ବୋଲି।
ଦେଖନ୍ତୁ, ଦେଖନ୍ତୁ, ମାନେ ଏଇ ତିନି ଚାରିଟା ନୋଟ୍, 1, 2, 3, 4, ଛଅଟା ଖଣ୍ଡେ ନୋଟ୍ ଛାଡ଼ିକି ଆଉ ସବୁ ପଇସା ଗୁଗୁ କଲେକ୍ସନ କରିଦେଇଛି। ମାନେ 1000 ଟଙ୍କା ଗଲା ତାହେଲେ।
ମୁଁ ଭାବିନଥିଲି ମୁଁ କଲେକ୍ସନ ଏତେ କରିବି।
ମୁଁ ବି ଭାବିନଥିଲି ଏତେ ପଇସା ନେଇପାରିବ ବୋଲି।
1, 2, 3, 4, 5, 6, 7, 8, 9, 10,000 ଟଙ୍କା।
ମାଲୋ!
10,000।
ପୁରା 10,000 ଟଙ୍କା ସେ କଲେକ୍ସନ କରିଦେଲା। ତାହେଲେ 1000 ଟଙ୍କା ତୋର।
ଇସ୍।
तो गाइस, ଦେଖିଲେ ତ ଫାଇନାଲି କେମିତି ଗୁଗୁ ମମି ଜିତିଗଲେ। माने क्या मैं सोचा था मैं जीतूंगा, मैं 6,000 रुपये कलेक्शन कर दी, चलो ये 10,000 रुपये कलेक्शन कर दी। तुम्हें इतना बुद्धि कहाँ से आई?
है, दिमाग है।
दिमाग है तो 5 रुपया ले आओ, पैसे फेरी दीस मेरे को।
नहीं, 5 नहीं, 1000।
ମାନ ଆର ଚାଲେଞ୍ଜ ହାରି ଯାଇଥିଲା ବୋଲି ଏମିତି କେମିତି ହଉଛି ପଇସା ନେବାକୁ।
ଆଉ ତମେ ଦିଥର ମତେ ହରେଇଛ ଟି।
ମୁଁ ମାନେ ଆଶା କରିନଥିଲି।
ଛାଡ଼ିବିନି।
ମୁଁ କହିଲି ଇଏ ଅତି କମ ସେ 1000 1500 ଟଙ୍କା ଭିତରେ କଲେକ୍ସନ କରିପାରିବ।
ମୁଁ ମତେ
ଦେଖିଲା 10,000 ଟଙ୍କା କଲେକ୍ସନ କରିଦେଲା ଗୋଟେ ମିନିଟରେ।
ମୁଁ ବି ଆଶା କରିନଥିଲି।
ଆଖି ବନ୍ଦ ହେଇନି। ତ ଆଖି ପାଖି ଦେଖା ଯାଉଥିଲା ବୋଧେ?
ନା, କିଛି ଦେଖାଯାଉନଥିଲା, ମତେ ଅନ୍ଧାର ଦେଖାଯାଉଥିଲା।
ଅନ୍ଧାର ଦେଖା ଯାଉଥିଲା। ହଉ ଦେ, ହଉ, ଜିତିଗଲ ତ, ହଉ ଦେ।
ମୁଁ 1000 ଟଙ୍କା ନେଇଯାଏ।
କାଲି ନେଲେ ହବନି? ହଉ, 1000 ଟଙ୍କା ନେଇକି ମତେ ସବୁ ପଇସା ସେ ଫେରେଇ ଦେଲା। ଆଉ ମୋ ଚ୍ୟାଲେଞ୍ଜ ମୁଁ ହାରିଗଲି। ମୋର ଆଉ ଏତିକି ପଇସା ରହିଲା। ଏତିକି ପଇସା ମୁଁ ନେଇକି ମଦ ପିଇଦେବି। ଆଉ ଆମ ଭିଡ଼ିଓ ଆଜି ଆପଣଙ୍କୁ କେମିତି ଲାଗିଲା, ମୁଁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛୁ, ବାଏ। ଗୁଗୁ ସେପଟେ ହଇରାଣ କରୁଛି, ଏଥର ଭିଡ଼ିଓକୁ ରଖୁଛୁ, ଏଇଠି ଏଣ୍ଡ କରୁଛୁ, ବାଏ। ଆପଣ ଭିଡ଼ିଓ କେମିତି ଲାଗିଲା ଟିକେ କମେଣ୍ଟ କରି ନିଶ୍ଚୟ ଜଣାଇବେ।